ସୁରକ୍ଷା ବଳୟରେ ବୁଧବାର ଦିନ ଶ୍ରୀମନ୍ଦିର ଭିତରେ ରତ୍ନ ଅଳଙ୍କାରମାନଙ୍କର ଗଣତି ମଣତି ଚାଲିଥିବା ସମୟରେ ଅପରାହ୍ନରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଗୋଟିଏ ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଥିଲା। ପୁଲିସ ପକ୍ଷରୁ ଅନୁସନ୍ଧାନ କରାଯିବାରେ ଡ୍ରୋନ୍ ଉଡ଼ାଇଥିବା ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର 31 ବର୍ଷୀୟ କଲ୍ୟାଣ ଦାସ ଓ 20 ବର୍ଷ ସମ୍ରାଟ ବିଶ୍ୱାସଙ୍କୁ ଧରାଯାଇ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା। ଶ୍ରୀମନ୍ଦିରର ଉପର ନୋ ଫ୍ଲାଇଂ ଜୋନ୍ ବୋଲି ଘୋଷଣା ହୋଇଥିବା କାରଣରୁ ସେ ସମ୍ପର୍କିତ ଦଫା ଅନୁଯାୟୀ ଦୁଇ ଯୁବକଙ୍କ ନାମରେ ମୋକଦ୍ଦମା କରାଯିବ ବୋଲି ଏସ୍ପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ସନ୍ଧ୍ୟାରେ ଯେତେବେଳେ ଆମେ ଖବର ପାଇଲୁ କି ଶ୍ରୀମନ୍ଦିର ଉପରେ ଗୋଟେ ଡ୍ରୋନ୍ ଉଡ଼ୁଛି, ଇମିଡ଼ିଏଟଲି ଆମର ଟିମ୍ ସେ ଖବରକୁ ଯାଇକି ଭେରିଫାଇ କଲେ ଆଉ ଦେଖାହେଲା କି ଗୋଟେ ଡ୍ରୋନ୍ ଅଛି, ଯାହାକୁ କିଏ ଅଜଣା ଲୋକ ତାକୁ ଉଡ଼ଉଛି ଆଉ ଶ୍ରୀମନ୍ଦିର ନୀଳଚକ୍ର ଉପରେ ସେ ଡ୍ରୋନ୍ ଉଡ଼ୁଛି। ଆଉ ଯାହା ଜଣାପଡ଼ୁଥିଲା, ଉଦ୍ଦେଶ୍ୟ ତାର ଭିଡ଼ିଓ କରିବାର ଥିଲା। ଇମିଡ଼ିଏଟଲି ସେ ଡ୍ରୋନ୍କୁ ତାପରେ ଆମେ ଫଲୋ କଲୁ ଆଉ ଆମକୁ ଜଣାପଡ଼ିଲା କି ଦୁଇ ଜଣ ବ୍ୟକ୍ତି, ସେମାନେ ହୁଗଲି, ୱେଷ୍ଟବେଙ୍ଗଲର ଅଛନ୍ତି ଆଉ ଯିଏ ଅପରେଟ୍ କରୁଛି ତାର ବୟସ ହେବ 20 ବର୍ଷ, ସମ୍ରାଟ ବିଶ୍ୱାସ। ସେ ହୁଗଲି ଜିଲ୍ଲାର ବ୍ୟକ୍ତି ଅଛି। ସେମାନେ ଏଠି ଯାତ୍ରୀ ହିସାବରେ ଆସିଥିଲେ ଆଉ ସେ ଡ୍ରୋନ୍କୁ ସେମାନେ ଅପରେଟ୍ କରୁଥିଲେ। ଆଉ ସେମାନଙ୍କ ପାଖରୁ ସେ DJI କମ୍ପାନୀର ଡ୍ରୋନ୍ ଆଉ ରିମୋଟ୍ କଣ୍ଟ୍ରୋଲର ଆଉ ବ୍ୟାଟେରୀ ଆମେ ସିଜ୍ କରିଛୁ। ଗୋଟେ ମୋବାଇଲ ଫୋନ୍, ଯେଉଁଟାକି ତା ସାଙ୍ଗରେ କନେକ୍ଟେଡ଼ କରିକି ସେ ବ୍ୟବହାର କରୁଥିଲେ, ସେଇଟା ମଧ୍ୟ ସିଂହଦ୍ୱାର ପୋଲିସ ଷ୍ଟେସନ ତରଫରୁ ସିଜ୍ କରାଯାଇଛି। ଯେହେତୁ ଶ୍ରୀମନ୍ଦିର ଗୋଟେ ରେଷ୍ଟ୍ରିକ୍ଟେଡ଼ ଜୋନ୍ ଅଛି, ସେଠି କୌଣସି ବି ଏ ପ୍ରକାରର ଉପକରଣ ଉଡ଼ା ହେଇପାରିବନି, ରେଷ୍ଟ୍ରିକ୍ସନ୍ ରହୁଛି ଫ୍ଲାଇଂ କରିବାକୁ। ସେଥିପାଇଁ ସିଂହଦ୍ୱାର ପୋଲିସ ଷ୍ଟେସନ ଏ ମ୍ୟାଟର ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରିଛନ୍ତି under section 210 clause 2 of Aircraft Act। ଆଉ ଇଏ ଡ୍ରୋନ୍ ଡିଭାଇସ୍କୁ ଆମେ ସିଜ୍ କରିକି ତାର ଫର୍ଦର ଏକ୍ଜାମିନେସନ୍ କରିବା ପାଇଁ SFSL ବର୍ତ୍ତମାନ ଏଭିଡେନ୍ସ ହିସାବରେ ଆମେ ଟ୍ରିଟ୍ କରିବୁ ଆଉ SFSLକୁ ପଠା ହେବ। ସେଇଟା ଆଗରେ ଆମେ ରିକଭର କରିବୁ, ତାପରେ ତାକୁ ଜରୁରୀ ପଦକ୍ଷେପ ତା ଉପରେ ନିଆଯିବ।